ଐତିହ୍ୟମୟୀ ରଞ୍ଜାଗୋଳର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଧୁନିଘର ମଠ। ମାନବ ସମାଜ ଲିଖନ ପ୍ରଣାଳୀ ଶିଖିବା ଦିନଠାରୁ ଇତିହାସକୁ ବିଭିନ୍ନ ଉପାୟରେ ଏହାକୁ ସ୍ଥାୟୀ ଭାବରେ ସଂରକ୍ଷଣ କରିବାକୁ ଚେଷ୍ଟା ଚଳାଇଛି। କିନ୍ତୁ ତାର ଏ ଚେଷ୍ଟା କାଳକ୍ରମେ ସୃଷ୍ଟିର କରାଳ ଗର୍ଭରେ ବିଲୀନ ହୋଇଯାଉଛି। ତଥାପି ତାର ପ୍ରଚେଷ୍ଟାରୁ ମଣିଷ ବିରତ ରହୁନି। ଏପରି କେତେ ଯେ ସଭ୍ୟତା ଇତିହାସ ଭୂଗର୍ଭରେ ପୋତି ହୋଇ ରହିଛି, ତାର କଳନା କରାଯାଇପାରି ନାହିଁ। ହିନ୍ଦୋଳ ଇତିହାସରୁ ଯାହା ସୂଚନା ମିଳେ, ପ୍ରାୟ 1000 ବର୍ଷ ତଳର ରଞ୍ଜାଗୋଳ ଗ୍ରାମ। ଗ୍ରାମର ଉତ୍ତର ଦିଗରେ ଗ୍ରାମ ସନ୍ନିକଟସ୍ଥ ଏକ ଝରଣା ଘଞ୍ଚ ଅରଣ୍ୟ ମଧ୍ୟରେ ପଶ୍ଚିମରୁ ପୂର୍ବ ଦିଗକୁ ପ୍ରବାହିତ ହେଉଥିଲା। ଏହା ଯୋଗିଆ ଝରଣା ନାମରେ ପରିଚିତ ଥିଲା। କାଳକ୍ରମେ ଏହାକୁ ଏକ ବନ୍ଧ ପକାଯାଇ ଗ୍ରାମବାସୀମାନେ ପଦ୍ମପୋଖରୀ ନାମରେ ନାମିତ କରିଥିଲେ। ସେତେବେଳେ ଏହାର କୂଳରେ ଗୋଟିଏ ଆଶ୍ରମ ଗଢ଼ି ଉଠିଥିଲା। କାଳକ୍ରମେ ଆଶ୍ରମଟି ବିଲୁପ୍ତ ହୋଇ ଏହି ଅଞ୍ଚଳକୁ ଗ୍ରାମବାସୀମାନେ ଶ୍ମଶାନ ଭାବରେ ବ୍ୟବହୃତ କରିଥିଲେ। ସମୟରେ ସୁଏ ସୁଏ ଏ ଅଞ୍ଚଳ ଗୋଟିଏ ଘଞ୍ଚ ଅରଣ୍ୟରେ ପରିଣତ ହୋଇଥିଲା। ପ୍ରାୟ 1000 ବର୍ଷ ଧରି ଏ ଅଞ୍ଚଳ ପବିତ୍ର ଓ ସିଦ୍ଧ ଥିବାରୁ ବାବା ବାଙ୍କଟ ବିହାରୀ ଏଠାରେ ଏକ ମଠ ନିର୍ମାଣ କରିଥିଲେ। କିଛି ପୁସ୍ତକ ଏବଂ ମନ୍ଦିରର ଶୈଳୀରୁ ଏହା 1808 ମସିହାରେ ନିର୍ମାଣ ହୋଇଥିବାର ସୂଚନା ମିଳେ। 5 ମାଇଲ ପରିବ୍ୟାପ୍ତ ଏ ଅଞ୍ଚଳର ଧୁନିଘର ମଠ ସର୍ବପୁରାତନ କୀର୍ତ୍ତିରାଜି ଅଟେ। ମଠର ଗଠନ ଶୈଳୀ, ବିଶ୍ରାମ ଗୃହ, ଧ୍ୟାନସ୍ଥଳ, ପୂଜା ପଦ୍ଧତି, ନିତ୍ୟ ନୈମିତ୍ତିକ କର୍ମ ଆଦିରୁ ଯାହା ଜଣାଯାଏ, ବାବା ବାଙ୍କଟ ବିହାରୀ ରାଜଯୋଗୀ ଥିଲେ। ପୁନଶ୍ଚ ଲୋକମୁଖରୁ ଶୁଣାଯାଏ, ବାବା ସ୍ୱୟଂ ଫଳାହାରୀ ଥିଲେ। ସେ ବର୍ଷସାରା ପୂଜା କର୍ମରେ କେବଳ ଫଳଭୋଗ ଲଗାଉଥିଲେ। ଲୋକମାନେ ରୋଗବ୍ୟାଧିରେ ପଡ଼ିଲେ ବାବାଙ୍କ ପାଖକୁ ଆସିଥାନ୍ତି। ବାବା ନାନାଦି ଉପଦେଶ ଦିଅନ୍ତି ଓ କେତେକଙ୍କୁ ଗାଳି ଦେଇ ଠିକ୍ ନୀତି ନିୟମରେ ଚଳିବାକୁ ଉପଦେଶ ଦେଇଥାନ୍ତି। କାହାକୁ ଧୁନିର ବିଭୂତି, କାହାକୁ ବାମ୍ଫିର ଜଳ ପିଆଇ, କାହାକୁ ସମ୍ମୁଖରେ ଥିବା ପଦ୍ମପୋଖରୀରେ ବୁଡ଼ି ଗାଧୋଇବାକୁ କହି ରୋଗମୁକ୍ତ କରିଥାନ୍ତି। ଆଜି ମଧ୍ୟ ଲୋକମାନଙ୍କର ମଠ ଦର୍ଶନ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଏବେ ବି ବହୁ ଦୂରଦୂରାନ୍ତରରୁ ଭକ୍ତମାନେ ମଠ ଦର୍ଶନରେ ଆସିଥାନ୍ତି। ମଠର କୌଣସି ମନ୍ଦିରରେ ନେତ ଉଡ଼େ ନାହିଁ କିମ୍ବା ମନ୍ଦିରଗୁଡ଼ିକର ଦଧିନଉତି ଉପରେ କୌଣସି ସଂକେତ ବାବା ରଖିନାହାନ୍ତି। ଶ୍ରୀ ଶ୍ରୀ ବାଙ୍କଟ ବିହାରୀ ବାବା ହିନ୍ଦୋଳର ଗୁହାଳପାଳ, ଦୁଦୁରୁକୋଟ, ସାନ ହିନ୍ଦୋଳ, ଅସରଡ଼ା ଓ ରଞ୍ଜାଗୋଳ ଗ୍ରାମମାନଙ୍କରେ ଭାଗବତ ଗାଦି ସ୍ଥାପନା କରିଛନ୍ତି। ଏହାର ସ୍ମୃତି ସ୍ୱରୂପ ସାନ ହିନ୍ଦୋଳ ଗ୍ରାମର ଅଧିବାସୀମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଅସରଡ଼ା ଓ ରଞ୍ଜାଗୋଳ ଗ୍ରାମର ଅଧିବାସୀମାନେ ପହିଲି ରଜ ଦିନ ଭାଗବତ ଗାଦିର ନାମ ସଂକୀର୍ତ୍ତନ ସହ ମଠର ମୁକ୍ତି ମଣ୍ଡପରେ ପୂଜାର୍ଚ୍ଚନା କରି ଭଗବତ ପଠନ କରୁଛନ୍ତି। ମଠ ମଧ୍ୟକୁ ପ୍ରବେଶ କରିବା ପାଇଁ ଚାରି ଦିଗରେ ଚାରୋଟି ଦ୍ୱାର ରହିଛି ଏବଂ ପୂର୍ବଦ୍ୱାର ହେଉଛି ମୁଖ୍ୟ ଦ୍ୱାର। ଦକ୍ଷିଣ ଦ୍ୱାରଟି ଧୁନିଘର ତୁଠ ଏବଂ ତ୍ରିନାଥ ମନ୍ଦିରକୁ ସଂଯୋଗ କରୁଛି। ପଶ୍ଚିମ ଦ୍ୱାରଟି ଧୁନିଘର ଝାର ଏବଂ ସମାଧିପୀଠକୁ ସଂଯୋଗ କରୁଛି ଏବଂ ଉତ୍ତର ଦ୍ୱାରଟି ବିଶ୍ରାମ ଗୃହକୁ ସଂଯୋଗ କରୁଛି। ମଠର ଧୁନି ମନ୍ଦିର ହେଉଛି ମୁଖ୍ୟ ମନ୍ଦିର। ଏହା ତିନି ପର୍ଯ୍ୟାୟରେ ରହିଛି: ମୁଖଶାଳା, ଧୁନିକୁଣ୍ଡ ଓ ବିଭୂତିକୁଣ୍ଡ। ସ୍ଥାପନା ଦିବସରୁ ଅଦ୍ୟାବଧି ଏଠାରେ ଧୁନି ପ୍ରଜ୍ୱଳିତ ହୋଇ ଆସୁଅଛି। ପ୍ରତ୍ୟହ ଘୃତାହୁତି ପ୍ରଦାନ ପୂର୍ବକ କାମଧେନୁ ମନ୍ତ୍ରପାଠ ଦ୍ୱାରା ପୂଜାର୍ଚ୍ଚନା କରାଯାଏ। ମନ୍ଦିର ଭିତରୁ ଧୂମ୍ର ସବୁ ଉପରକୁ ଉଠି ମନ୍ଦିରର ଉଭୟ ପାର୍ଶ୍ୱରେ କାନ୍ଥରେ ଥିବା ଜଳକା ମଧ୍ୟ ଦେଇ ବାହାରକୁ ଆସି ଏ ଅଞ୍ଚଳର ବାୟୁମଣ୍ଡଳକୁ ଶୋଧନ କରିଥାଏ।
ଠାକୁର ଶ୍ରୀ ଧୁନିଘର। ଆସନ୍ତୁ ଭେଟିବା ମଠାଧୀଶ ମାଧବାନନ୍ଦ ମହାରାଜଙ୍କୁ। ଆପଣ ଆମକୁ ଧୁନିଘର ବିଷୟରେ କିଛି କୁହନ୍ତୁ।
ପ୍ରଥମେ ଧୁନିଘର ମୁଖଶାଳା, ମୁଖଶାଳା ପରେ ଅଛି ଯଜ୍ଞକୁଣ୍ଡ, ଯଜ୍ଞକୁଣ୍ଡ ପରେ ବିଭୂତି ଘର ଅଛି। ଧୁନିଘର କୁଣ୍ଡ ଉପରେ ବାବାଙ୍କର ପାଦୁକାର ସିଂହାସନ କରାହେଇଛି। ତାପରେ ତାଙ୍କର ଆଶାବାଡ଼ି, ଆଲଟ, ତାଙ୍କର କିଛି ସାମଗ୍ରୀ ରଖାହେଇଛି।
ଯେଉଁ ସାମଗ୍ରୀ ତାଙ୍କର ରଖାହେଇଛି, ବର୍ଷକେ ଥରେ ତାଙ୍କର ସେଇଟା ପହିଲି ରଜ ଦିନ ବାହାରକୁ ବାହାରେ, କେହି ଦେଖନ୍ତିନି। ଏଇଟା ବାହାରିଲା ବେଳେ ରାତି 4ଟାରୁ ସ୍ନାନ ମଣ୍ଡପକୁ ଯାଇକି ସ୍ନାନ କରାହୁଏ। ସ୍ନାନ କରିକି ଭିତରକୁ ରଖି ଦିଆଯାଏ। ରଖିଲା ପରେ ପୂଜା ଅର୍ଚ୍ଚନା କରାଯାଏ। ପ୍ରତ୍ୟେକ ଦିନ ସକାଳୁ ବାଳ ଭୋଗ ହୁଏ, ମଧ୍ୟାହ୍ନରେ ଶୁଙ୍କୁଡ଼ି ଭୋଗ, ରାତିରେ ବି ଶୁଙ୍କୁଡ଼ି ଭୋଗ ହୁଏ। କିନ୍ତୁ ରଜ 4 ଦିନ, ପହିଲି ରଜଠୁ ଆମର ଲାଷ୍ଟ ପର୍ଯ୍ୟନ୍ତ ଏଠି ଶୁଙ୍କୁଡ଼ି ଭୋଗ ଲାଗେନି। କାହିଁକି ନା ଏଠି ବ୍ରହ୍ମଚାରୀ ଥିଲେ ଫଳାହାରୀ, ତାଙ୍କ ପାଇଁ 4 ଦିନ ଫଳ ଭୋଗ ଏଠି ଠାକୁରଙ୍କଠି ଭୋଗ ଲାଗେ। ସେଥିପାଇଁ ଏଠି ଶୁଙ୍କୁଡ଼ି ଭୋଗ ହୁଏନି। ରଜ 4 ଦିନ ଫଳ ଭୋଗ ଲାଗେ।
ଧୁନି ଘରର ଏପରି ସଂକୀର୍ଣ୍ଣ ସ୍ଥାନରେ ଧୁନି ଯଜ୍ଞ ଅଛି, ଆପଣ ସେଠାକୁ ଯାଇ କିପରି ଏତେ ସମୟ ଏଇ ଧୂଆଁ ଭିତରେ ଆପଣ କାମ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଯାହା କେବଳ ଠାକୁରଙ୍କ ଆଶୀର୍ବାଦରୁ ହିଁ ସବୁକିଛି ହେବ, ନହେଲେ ଏତେ ଧୂଆଁ ଭିତରେ ରାସ୍ତା ବହୁତ ସଂକୀର୍ଣ୍ଣ ରାସ୍ତା, ତା ଭିତରେ ଆମେ ଏତେ ସମୟ ରହୁଛୁ କେମିତି? କେବଳ ପ୍ରଭୁଙ୍କ କୃପାରୁ ଆମେ ଭିତରେ ଏତେ ସମୟ ରହିକି ଆହୁତି ଦେଉଛୁ।
ଆଚ୍ଛା, ଏଇ ବିଭୂତି ପାଇଁ ଭକ୍ତମାନେ କାହିଁକି ଏତେ ବ୍ୟାକୁଳ?
ଏ ବିଭୂତିର ଅନେକ ମହାତ୍ମା ଅଛି। ଆପଣ ବିଭୂତି ଯଦି ନେଇକି ଘରେ ରଖିବେ, କୌଣସି ଶୁଭ କାମରେ ଗଲେ ଆକୁ ଧାରଣ କରି ଗଲେ ଆପଣ କୌଣସି ଅସୁବିଧା ହେବନି। କୌଣସି ଦୃଷ୍ଟି ପଡ଼ିଥିବ, ପିଲାଙ୍କୁ ଦେଇଦେଲେ, ବିଭୂତି ଚଟେଇ ଦେଲେ ପିଲାଙ୍କର ଭଲ ହେଇଯାଏ। ଆକୁ ଛୋଟ ପିଲାମାନଙ୍କୁ ଦେଲେ ଅରୁଚି ଯଦି ରୁଚକର ହେଉନଥିବ, ଆକୁ ପାଇବାକୁ ଦେଲେ ରୁଚକର ହୁଏ। ପୁଣି ଆପଣ ମନ ଭିତରେ ଗୋଟେ ଦୃଢ଼ତା ଭାବ ଆସେ, ମନ ଭିତରେ କୌଣସି ନକାରାତ୍ମକ ଚିନ୍ତାଧାରା ବି ଆସିବନି। ଏ ବିଭୂତିର ଏମିତି ମହିମା ଅଛି ସବୁ।
ଧୁନି ଘରେ ଭୋଗ କ'ଣ ଲାଗେ?
ଏଠିକି ଯେକୌଣସି ଲୋକ ଠାକୁରଙ୍କ ପାଇଁ ନଡ଼ିଆ ହେଉ, କଦଳୀ ହେଉ, ଘିଅ ହେଉ, ଯାହା ଆସିବ ଏଠି ହିଁ କୁଣ୍ଡରେ ସବୁ ସମର୍ପଣ କରାଯାଏ। କୌଣସି ଜିନିଷ ଏଠୁ ବାହାରିକି ଆସେନି। ଏଠି ଯାହା ଆସେ ସବୁ ଅଗ୍ନିକୁଣ୍ଡରେ ଦିଆଯାଏ।
ମୁକ୍ତି ମନ୍ଦିରଟି ଧୁନି ମନ୍ଦିରର ସମ୍ମୁଖରେ ନିର୍ମିତ ହୋଇଛି। ଏହା 13ଟି ସ୍ତମ୍ଭ ବିଶିଷ୍ଟ ମୁକ୍ତି ମନ୍ଦିର। ମନ୍ଦିରଟି ସମ୍ପୂର୍ଣ୍ଣ ମୁକ୍ତ ଏବଂ ଏହା ମଧ୍ୟକୁ 13ଟି ଖୋଲା ଖିଲଣ ପଥ ରହିଛି। 13ଟି ସ୍ତମ୍ଭର ବିଶେଷତ୍ୱ ହେଲା, ହଠାତ୍ ଦେଖିଲେ ଖମ୍ବଗୁଡ଼ିକ ଏକାପରି ଦେଖାଯାଏ, କିନ୍ତୁ ନିରୀକ୍ଷଣ କଲେ ଖମ୍ବଗୁଡ଼ିକର ଗଠନ ଭିନ୍ନ ଭିନ୍ନ। ବାବା ବାଙ୍କଟ ବିହାରୀ ଏହିଠାରେ ବସି ଜ୍ଞାନ ବିତରଣ କରୁଥିଲେ। ମନ୍ଦିରର ପୂର୍ବ ପାର୍ଶ୍ୱରେ ଗୋଟିଏ ଖମ୍ବ ଉପରେ ଏକ ଶିଳାଲେଖ ଓଡ଼ିଆ ଅକ୍ଷରରେ ଅସ୍ପଷ୍ଟ ଭାବରେ ରହିଛି। ଖମ୍ବଗୁଡ଼ିକ ଉପରେ ଥିବା 13 ଜଣ ଋଷିଙ୍କର ଛୋଟ ମୂର୍ତ୍ତିମାନ କାରୁକାର୍ଯ୍ୟପୂର୍ଣ୍ଣ ନହେଲେ ବି ତାତ୍ତ୍ୱିକ ଦୃଷ୍ଟିରୁ ଏହା ଗଭୀର ଅନୁଧ୍ୟାନ ସାକ୍ଷେପ। ଏହି ମଣ୍ଡପ ଉପରେ ଭଗବତ ପଠନ ଓ ଚର୍ଚ୍ଚା ହେଉଥିଲେ ମଧ୍ୟ ବାବା ମନ୍ଦିର ଭିତରେ କେଉଁଠି ଭଗବତ ଗାଦି କରାଇ ନାହାନ୍ତି। ମୁକ୍ତି ମନ୍ଦିରଟି ଆକାରରେ ବଡ଼ ନହେଲେ ମଧ୍ୟ ସେପରି କାରୁକାର୍ଯ୍ୟ ନଥାଇ କୋଣାର୍କ ମନ୍ଦିରର ମୁଖଶାଳା ପରି ଦୃଷ୍ଟିଗୋଚର ହୁଏ। ଧୁନି ମନ୍ଦିରର ପୂର୍ବ ପାର୍ଶ୍ୱରେ ଦୁଇଟି ମନ୍ଦିର କରାଇ ବାବା ବିଶ୍ରାମ ନେଉଥିଲେ। ଏହାର ସମ୍ମୁଖ ଭାଗ ମନ୍ଦିରଟି ଉଭୟ ଉତ୍ତର ଓ ପଶ୍ଚିମ ପାର୍ଶ୍ୱକୁ ବିଶ୍ରାମସ୍ଥଳୀକୁ ଯିବା ପାଇଁ ଖିଲଣ ପ୍ରବେଶ ଦ୍ୱାର ରହିଛି। ଏହି ପ୍ରସ୍ତର ନିର୍ମିତ ସିଡ଼ି ଦେଇ ସୂର୍ଯ୍ୟୋଦୟ ସମୟରେ ବାବା ସୂର୍ଯ୍ୟସ୍ନାତ ଆସ୍ଥାନରେ ବସି କିଛି ସମୟ ଧ୍ୟାନ କରୁଥିଲେ। ଆସ୍ଥାନର ପୂର୍ବ ଦିଗକୁ ଏକ ପ୍ରଦୀପ ପ୍ରଜ୍ୱଳନ ସ୍ତମ୍ଭ ତିଆରି କରି ପଥରର ଏକ ଛୋଟ କବାଟ ଓ ଅନ୍ୟ ତିନି ପାର୍ଶ୍ୱରେ ଜଳ କବାଟ ଲଗାଇଛନ୍ତି। ଏହାକୁ ଆକାଶ ଦ୍ୱୀପ କୁହାଯାଏ। ଝଡ଼ ବତାସ ସମୟରେ ମଧ୍ୟ ପ୍ରଦୀପ ଯେପରି ନ ଲିଭେ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଧୁନି ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଶିଷ୍ୟଙ୍କ ବିଶ୍ରାମ ନିମନ୍ତେ ମନ୍ଦିର ତିଆରି କରିଛନ୍ତି। ପ୍ରଥମ ଶିଷ୍ୟଙ୍କ ଅନ୍ତେ ପରବର୍ତ୍ତୀ ସମୟରେ ଏହି ମନ୍ଦିରରେ ଶିବଙ୍କୁ ସ୍ଥାପନା କରାଯାଇଅଛି। ସମ୍ମୁଖରେ ବୃଷଭ ସ୍ଥାନିତ ହୋଇଛନ୍ତି। ମହାପ୍ରଭୁ ଶିବ ଏଠାରେ ଶ୍ରୀ ବିଶ୍ୱେଶ୍ୱର ନାମରେ ପୂଜା ପାଉଛନ୍ତି।
ମୁକ୍ତି ମନ୍ଦିରର ଠିକ୍ ପୂର୍ବ ଦିଗରେ ଅଷ୍ଟଶମ୍ଭୁ ମନ୍ଦିର ରହିଛି। ଶିବପୁରାଣରୁ ଯାହା ସୂଚନା ମିଳେ, ଅଷ୍ଟଶମ୍ଭୁଙ୍କୁ ମାନବ ପକ୍ଷରେ ସ୍ଥାପନା କରିବା ସମ୍ଭବ ନୁହେଁ। ଏହା କେବଳ ସୃଷ୍ଟିକର୍ତ୍ତା ପ୍ରଜାପତି ବ୍ରହ୍ମାଙ୍କ ଦ୍ୱାରା ସମ୍ଭବ। ବାଙ୍କଟ ବିହାରୀ ବ୍ରହ୍ମାଙ୍କୁ ଆରାଧନା କରି ପ୍ରଥମ ଏଠାରେ ସ୍ଥାପନା କରିଥିଲେ ଏବଂ ସ୍ୱୟଂ ବ୍ରହ୍ମା ଏଠାରେ ଅଷ୍ଟଶମ୍ଭୁଙ୍କୁ ସ୍ଥାପନା କରିଥିଲେ। ମନ୍ଦିର ମଧ୍ୟରେ ଚତୁଃପାର୍ଶ୍ୱରେ ପିନାକୀ, ମୃତ୍ୟୁଞ୍ଜୟ, କୃତ୍ତିବାସ, କାମନାଶନ, ପଶୁପତି, ଲୋକପାଳ, ଧୂର୍ଜଟି ଓ ବ୍ୟୋମକେଶ ଠିକ୍ ଉତ୍ତର ପାର୍ଶ୍ୱରେ ମଧ୍ୟଭାଗରୁ ଆରମ୍ଭ ହୋଇ ଦକ୍ଷିଣାବର୍ତ୍ତୀ ହୋଇ ନାମିତ ହୋଇଅଛି।
ଏଠାରେ କେଉଁ ଦେବତାମାନେ ପୂଜା ପାଆନ୍ତି?
ଅଷ୍ଟଶମ୍ଭୁ ମଝିରେ ଗୋଟେ ଖମ୍ବ ଅଛି। ଏ ଖମ୍ବ ଭିତରେ ଆମର ବିଷ୍ଣୁଙ୍କର ପଦ୍ମପାଦ ପୂଜା ପାଉଛନ୍ତି। ତାପରେ ପୂର୍ବ ଦିଗରେ ମା କନକ ଦୁର୍ଗା ରଖାହେଇଛି। ପଶ୍ଚିମରେ ଅଛନ୍ତି ପ୍ରଜାପତି ବ୍ରହ୍ମା, ଉତ୍ତରରେ ରହୁଛନ୍ତି କୁବେର, ଦକ୍ଷିଣରେ ରହନ୍ତି ଆମର ଇନ୍ଦ୍ର ପୂଜା ପାଉଛନ୍ତି ଏଠି।
ମା ଦୁର୍ଗାଙ୍କୁ ଏଠାରେ ଶକ୍ତି ସଞ୍ଚାର ନିମନ୍ତେ ସ୍ଥାପନା କରାଇଥିଲେ। ଦେବରାଜ ଇନ୍ଦ୍ର ଏଠାରେ ବିରାଜମାନ ହୋଇଥିବାରୁ ଏ ଅଞ୍ଚଳରେ କେବେ ଅନାବୃଷ୍ଟି ହୋଇନାହିଁ। ଯେତେ ବଡ଼ ମରୁଡ଼ି ଏବଂ ବନ୍ୟା ହେଲେ ମଧ୍ୟ ଲୋକେ କିଛି ନା କିଛି ଫସଲ ଅମଳ କରିଥାନ୍ତି। ସ୍ୱୟଂ କୁବେର ନିଜେ ବିରାଜମାନ ହୋଇଥିବାରୁ ମଠର ପରିଚାଳନାରେ କେବେ ହେଲେ ଆର୍ଥିକ ସଙ୍କଟ ଦେଖାଯାଏ ନାହିଁ। କୌଣସି ନା କୌଣସି ମାଧ୍ୟମରେ ସୁରୁଖୁରୁରେ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ମନ୍ଦିର ପ୍ରାଙ୍ଗଣରେ ଉଭୟ ଦକ୍ଷିଣ ଓ ଉତ୍ତର ଦିଗରୁ ପାବଚ୍ଛମାନ ବାମ୍ଫିର ନିମ୍ନ ଦେଶକୁ ଯିବା ପାଇଁ ତିଆରି ହୋଇଛି। ଏହି ବାମ୍ଫିର ଜଳକୁ ପୂଜା କାର୍ଯ୍ୟ ଲାଗି କରାଯିବା ସହ ଭକ୍ତ ଓ ବାଟୋଇମାନଙ୍କ ପାଇଁ ଜଳଦାନ କରାଯାଇଥାଏ। ବାମ୍ଫି ମଧ୍ୟକୁ ଯିବାକୁ ଥିବା ପ୍ରବେଶ ପଥର ମଧ୍ୟଭାଗରେ ଦକ୍ଷିଣ ପାର୍ଶ୍ୱ କାନ୍ଥରେ ଏକ ସୁଡ଼ଙ୍ଗ ପଥ ଶିବ ମନ୍ଦିରକୁ, ଧୋନି ମନ୍ଦିରକୁ, ମୁକ୍ତି ମଣ୍ଡପକୁ ଓ ବାବାଙ୍କ ବିଶ୍ରାମ ମନ୍ଦିରକୁ ଯାଇଅଛି। ଏହି ସୁଡ଼ଙ୍ଗ ପଥରେ ସ୍ୱୟଂ ବାଙ୍କଟ ବିହାରୀ ସମାଧିସ୍ଥ ହୋଇଥିଲେ। ଧୁନିଘର ଝାରଟି ଏବେ ଏକ କ୍ଷୁଦ୍ର ପରିସର ମଧ୍ୟରେ ସୀମିତ ରହିଛି। ପ୍ରଥମେ ପ୍ରାୟ ଏ ଜଙ୍ଗଲ 500ରୁ 1000 ଏକର ପରିବ୍ୟାପ୍ତ ଥିଲା। କାଳକ୍ରମେ ଜନସଂଖ୍ୟା ବୃଦ୍ଧି ଓ ଲୋକମାନଙ୍କର ମାନସିକ ସ୍ତରରେ ଭଗବତ ବିଶ୍ୱାସର ଅବକ୍ଷୟ ଯୋଗୁଁ ଏହା ଧ୍ୱଂସାଭିମୁଖୀ ହେବାକୁ ଯାଉଅଛି। ବର୍ଷ ସାରା ମଠର ଧୁନିକାଠ ଏହି ଜଙ୍ଗଲରୁ ପ୍ରାପ୍ତ ହୋଇ ଆସୁଅଛି। ପୂର୍ବରୁ ବିଶ୍ୱାସ ଥିଲା, କେହି ଏ ଜଙ୍ଗଲରୁ ପତ୍ରଟିଏ ସ୍ପର୍ଶ କରୁନଥିଲେ। ଯେହେତୁ ଏହା ଦେବକାମ ପାଇଁ ଉଦ୍ଦିଷ୍ଟ ଓ କେହି ନଷ୍ଟ କଲେ ତାହାର ମଙ୍ଗଳ ସାଧିତ ହେଉନଥିଲା। ଆଧୁନିକ ସଭ୍ୟ ଯୁଗର କ୍ଷଣିକ ସୁଖ ଓ ନିଜର ସ୍ୱାର୍ଥ ପାଇଁ ଚିର ସବୁଜ ପ୍ରକୃତିକୁ ବିନଷ୍ଟ କରିବାରେ ଲାଗିଛି। ମଠର ଦକ୍ଷିଣ ଦିଗରେ ପଦ୍ମପୋଖରୀ ଧୁନିଘର ତୁଠ। ଏହାର ଜଳ ପବିତ୍ର ଓ ଅମୃତ ତୁଲ୍ୟ ଅଟେ। ଭକ୍ତମାନେ ମଠ ଦର୍ଶନ କରିବାକୁ ଆସିଲେ ଏହିଠାରେ ପ୍ରଥମେ ସିଞ୍ଚନ ହୋଇ ପାଦ ଧୋଇ ପବିତ୍ର ହୋଇଥାନ୍ତି। ତାପରେ ମଠ ଦର୍ଶନ ନିମନ୍ତେ ମଠ ବେଢ଼ା ମଧ୍ୟରେ ପ୍ରବେଶ କରନ୍ତି। ବିଭିନ୍ନ ସ୍ଥାନରୁ ସନ୍ଥ ସନ୍ନ୍ୟାସୀମାନେ ଆସିଲେ ଏହି ତୁଠରେ ସ୍ନାନାଦି କାର୍ଯ୍ୟ କରନ୍ତି। ଫାଲ୍ଗୁନ ପୂର୍ଣ୍ଣମୀର ପରଦିନ ଗ୍ରାମର ରାଧାକୃଷ୍ଣ ବିମାନରେ ଫଗୁ ଖେଳ ସାରି ଏହି ତୁଠରେ ସ୍ନାନ କରିଥାନ୍ତି। ସ୍ନାନ ପରେ ରାଧାକୃଷ୍ଣ ମଠ ଠାକୁରଙ୍କ ସହ ଭେଟଭାଟ ସାରି ଭୋଗରାଗ ପୂଜା ପରେ ଗ୍ରାମକୁ ବାହୁଡ଼ି ଆସିଥାନ୍ତି। ଏହି ତୁଠ ସ୍ଥାନରେ ଏକ ତୁଳସୀ ଚଉରା ରହିଛି। ପୂର୍ବରୁ ଏଠାରେ ଏକ କାଠଚମ୍ପା ବୃକ୍ଷ ଥିଲା। ଧୁନିଘର ମଠର ଦକ୍ଷିଣ ପାର୍ଶ୍ୱ ଓ ପଦ୍ମପୋଖରୀ ମଧ୍ୟରେ ଧୁନିଦାଣ୍ଡ ଅବସ୍ଥିତ। ମଠଦାଣ୍ଡର ବଉଳ ଗଛ ପିଣ୍ଡିରେ କିଛି ସମୟ ବିଶ୍ରାମ କଲେ ସବୁ କ୍ଳାନ୍ତି ଦୂର ହୋଇଯାଏ। ସମସ୍ତ ଅବସାଦ ମନରୁ ଅପସରିଯାଏ। ପୂର୍ବତନ ମଠାଧୀଶଙ୍କର ସମାଧିପୀଠ ମଠର ପଶ୍ଚିମ ପାର୍ଶ୍ୱ ଆମ୍ବବନରେ କ୍ରମାନ୍ୱୟରେ ରହିଅଛି। ଏଠାରେ ପ୍ରତିବର୍ଷ ପହିଲି ରଜଠାରୁ ମହାଲକ୍ଷ୍ମୀ ସ୍ନାନ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଏକ ବିରାଟ ମେଳା ଅନୁଷ୍ଠିତ ହୁଏ। ମେଳାର ନାମ ରଜଯାତ୍ରା। ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତ ସମାବେଶ ହୋଇଥାନ୍ତି। ବାଙ୍କଟ ବିହାରୀଙ୍କ ସମୟରୁ ଏହି ଯାତ୍ରା ହୋଇ ଆସୁଅଛି। ବର୍ଷ ସାରା ଭାଗବତ ପଠନ ଓ ନାମ ସଂକୀର୍ତ୍ତନ ସହ ଭାଗବତ ଜନ୍ମ ପାଳିତ ହେଉଅଛି। 2009 ମସିହାରୁ ପଞ୍ଚୁକ 5 ଦିନ ପଞ୍ଚୁକ ପାଳନ ସହ ଅଖଣ୍ଡ ନାମ ହେଉଅଛି। କାର୍ତ୍ତିକ ଓ ମାଘ ମାସରେ ବହୁ ଭକ୍ତ ଏଠାକୁ ପୂଜାର୍ଚ୍ଚନା କରିବା ଲାଗି ଆସିଥାନ୍ତି। ବର୍ଷକରେ ଥରେ 9 ଦିନ ବ୍ୟାପୀ ଭାଗବତ ପାରାୟଣ ଓ ପ୍ରବଚନ କାର୍ଯ୍ୟ ହୋଇ ଆସୁଅଛି। 2020 ମସିହାରେ ନୂତନ ଭାବରେ ରଥଯାତ୍ରା ପାଳନ ହୋଇ ଆସୁଅଛି। ବାବା ବାଙ୍କଟ ବିହାରୀଙ୍କ ତାଳପତ୍ର ପୋଥିଗୁଡ଼ିକ ବହୁ ବର୍ଷ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିଥିଲା। ପୋଥିରେ ତାଙ୍କର ସାଧନା ମାର୍ଗ, ସିଦ୍ଧପ୍ରାପ୍ତ ପଥ, ସଂସାରକୁ ଦର୍ଶାଇଥିବା ବାଣୀ, ମଠ ତିଆରି ନକ୍ସା, ଭବିଷ୍ୟତ ଯୋଜନା, ଅସମ୍ପୂର୍ଣ୍ଣ କାର୍ଯ୍ୟର ନକ୍ସା ଓ ତାଙ୍କର ଶେଷ ଲକ୍ଷ୍ୟ ଆଦି ନିଜେ ଲେଖି ରଖିଥିଲେ। ବାବା ନିଧି ଦାସଙ୍କ ଦେହାନ୍ତ ବେଳେ ତାଙ୍କରି ସମାଧିସ୍ଥଳରେ ପୋତି ଦିଆଗଲା, ଯାହାଫଳରେ ମଠର ଇତିହାସ ଅନ୍ଧକାଚ୍ଛନ୍ନ ହୋଇ ରହିଗଲା। ମହାପୁରୁଷ ଅଚ୍ୟୁତାନନ୍ଦ ଗୁପ୍ତ ରହସ୍ୟକୁ ଉନ୍ମୋଚନ କରି ତାଙ୍କର କଳି ମାହାତ୍ମ୍ୟ ପୁସ୍ତକରେ ଲେଖିଛନ୍ତି, ମହାପୁଣ୍ୟଭୂମି ଗୋଳନଗରୀ, ମହିମା ତାହାରି କଳି ନପାରି, ଧୁନି ଘରେ ମହାବିଷ୍ଣୁ ଦର୍ଶନ, ଜନ୍ମଭୂମି ଅର୍ଥେ ବର ପ୍ରଦାନ, ବ୍ରହ୍ମାଣ୍ଡରେ ଶାନ୍ତି ପ୍ରତିଷ୍ଠା ପାଇଁ ଯଜ୍ଞ କରାଇବେ ଗୁରୁ ଗୋସାଇଁ। ଏହି ଲେଖାରୁ ସୂଚନା ମିଳେ ରଞ୍ଜାଗୋଳ ଗ୍ରାମର ଖ୍ୟାତି ଓ ଐତିହ୍ୟ କେତେ ପୁରାତନ। ଆମର ଛୋଟ ଅନୁସନ୍ଧାନ ଦ୍ୱାରା ଜନ୍ମ ମାଟିର ଐତିହ୍ୟପୂର୍ଣ୍ଣ ତଥ୍ୟାବଳୀକୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ଏବଂ ଆମର ପରବର୍ତ୍ତୀ ପିଢ଼ିକୁ ଏହି ମାହାତ୍ମ୍ୟ ସ୍ଥାନର ମୂଲ୍ୟ ଅବଗତ କରାଇବାକୁ ଆମର ପ୍ରୟାସ।